ଲୋନ୍ ଆଣିଥିଲେ ଘରୁ, ଘର ବି ବ୍ୟାଙ୍କକୁ ଛଡ଼େଇ ପାରିଲେନି, ତାଙ୍କୁ ସରକାର ତାଙ୍କୁ ମାଫ କଲା ସେଇଟା। ମାନେ ଯଦି ତାଙ୍କର ଏ ଅବସ୍ଥା, ତାହେଲେ ଆମେ କେଉଁ ଗାଈର ଗୋବର?
ନମସ୍କାର ସାର୍, ଆମ ସମ୍ପୂର୍ଣ୍ଣ ଖବର ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ଦର୍ଶକ ବନ୍ଧୁ, ମୋ ନାଁ ବିରେନ୍ ମିଶ୍ର।
ସାର୍, ଆପଣଙ୍କ କଳାକାର ଜୀବନୀ କେବେଠାରୁ ଆରମ୍ଭ କରିଥିଲେ?
ଏମିତି କହିବାକୁ ଗଲେ ତ ମାନେ ବହୁତ ପିଲାଦିନୁ, କାରଣ ଆମ ଘରଟା ଗୋଟେ ହେଉଛି ମାନେ କଳାକାରର ଘର।
ଆପଣଙ୍କ କଳାକାର ଜୀବନୀ ଗୋଟେ ଲମ୍ବା ରାସ୍ତା, ଏହା ଭିତରେ କେତେ ବାଧାବିଘ୍ନ ଦେଇ ଗତି କରି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି?
ନାଇଁ, ଏମିତି ଦେଖିବାକୁ ଗଲେ ମୁଁ ସେମିତି କିଛି ଜାଗାରେ ପହଞ୍ଚି ଯାଇନି। ମୁଁ ଯେଉଁ ବିଗିନିଂରେ ଯେମିତି ଗୋଟେ ଷ୍ଟ୍ରଗଲର୍ ଥିଲି, ଆଜି ବି ମୁଁ ସେମିତି ଷ୍ଟ୍ରଗଲର୍, I M struggling. କିନ୍ତୁ ସେ ବାଧାବିଘ୍ନ ଭିତରେ ଗୋଟେ ମଜା ଥିଲା। ମାନେ ଆଗରୁ ଯେଉଁ ଆନନ୍ଦ ଥିଲା ଗୋଟେ ସିରିଏଲ୍ କଲାବେଳେ କି ଗୋଟେ ସିନେମା କଲାବେଳେ, ଯେଉଁଟାକି ଆଜିକାଲି ନାହିଁ ଆଉ।
ଆପଣ ଆଜି ବି କହିଲେ ଆପଣ ଷ୍ଟ୍ରଗଲର, କେମିତି?
ହଁ, ମୁଁ ଏବେ ବି ଷ୍ଟ୍ରଗଲର୍। ଏବେ ବି ଆମେ struggling to get a serial, to get a cinema। କାରଣ ଅଧିକାଂଶ ବୋଧେ ଭାବି ନେଇଛନ୍ତି ଯେ ୟାଙ୍କର ମାନେ ବୟସ ହେଇଗଲାଣି, ଇଏ ପାରିବେନି ବୋଧେ। କିନ୍ତୁ ମୋର କହିବା କଥା ଯେ ଅମିତାଭ ବଚ୍ଚନ ଯଦି 70 ପ୍ଲସ୍ରେ ଯଦି ହି can do, ତାହେଲେ ଆମେ କାହିଁ କରିପାରିବୁନି? ମୁଁ ତ ଏଇ ବୟସରେ ମୁଁ ତ ଯାଇକି କରୁଛି। ଯାଇକି ଏବେ ସଞ୍ଜୟର 3ଟା ସିନେମା କରିକି ଆସିଲି। ଯଦି ମୁଁ କରିପାରୁଛି, ତାହେଲେ ତୁମ ନେବାର ଅସୁବିଧା କ'ଣ ଅଛି? ଯଦି ମୁଁ ନ କରିପାରୁଥାନ୍ତି, ମୁଁ କହିଥାନ୍ତି ନାଇଁ ଭାଇ, ମୁଁ ଆଉ ଫିଜିକାଲି ପାରୁନି। ଆଉ ମୋର ଗୋଟେ କଥା ମୁଁ ପିଲାଦିନୁ ଜାଣିଛି ଯେ ମଣିଷ ଯେ ଏଇ ଯେଉଁ ଏଜ୍ଟା, ଏଜ୍ is a number. ମଣିଷ କେବେ ଶରୀରରେ ବୁଢ଼ା ହୁଏନି, ମଣିଷ ଏଇଠି ବୁଢ଼ା ହୁଏ, ମନରେ ବୁଢ଼ା ହୁଏ।
ସାଧାରଣତଃ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାରିଶ୍ରମିକ ବେଳେବେଳେ ବୁଡ଼ିଯାଏ, ଆପଣଙ୍କ ଜୀବନରେ ସେମିତି କେବେ ଘଟିଛି କି?
କହିବାକୁ ତ ଭଲ ଲାଗୁନି, କିନ୍ତୁ କହିବାକୁ ବାଧ୍ୟ ହେଉଛି ଯେ ଖାଲି ମୋର ନୁହଁ, ଏଠି ଅଧିକାଂଶ କଳାକାରଙ୍କର ପାରିଶ୍ରମିକ ବୁଡ଼ିଯାଏ ଆଉ ବୁଡ଼ି ଯାଇଛି ମଧ୍ୟ। ମାନେ ଇଭିନ୍ ବହୁତ ବଡ଼ ବଡ଼ କଳାକାରଙ୍କର, ମାନେ ମୁଁ କାହା ନାଁ ନେଉନି କି କେଉଁ ପ୍ରଡ୍ୟୁସରଙ୍କ ନାଁ ବି ନେଉନି, କିନ୍ତୁ କିଛି ସମସ୍ତେ ଯେ ସମସ୍ତେ ସେୟା ନୁହନ୍ତି, କିଛି ପ୍ରଡ୍ୟୁସର ବି ଅଛନ୍ତି। ହଁ, ଗୋଟେ ଜାଗାରେ ସପୋଜ୍ ମାନେ 10 ଟଙ୍କା ଦେବା କଥା, ସେ କହନ୍ତି ନାଇଁ ମୁଁ 10 ଟଙ୍କା ଦେବିନି, ମୁଁ 8 ଟଙ୍କା ଦେବି, ବଟ୍ କାମ ସରିଲା ପରେ ସେ ଦେଇଦିଅନ୍ତି ସାଙ୍ଗେ ସାଙ୍ଗେ। ଜଣେ ଯଦି କିଛି ପଇସା ପାଉଛି ତା ପାରିଶ୍ରମିକ ବାବଦରେ, ନ୍ୟାଚୁରାଲି ସେ ଖୁସି ହେବ ଲୋକଟା। କିନ୍ତୁ ମାନେ ତୁମ କୋଶ୍ଚିନ୍ ଅନୁଯାୟୀ ଆମର ଏଠି ପାରିଶ୍ରମିକ ବହୁତ ଟଙ୍କା ବଢ଼ିଯାଇଛି, ମୋ କ୍ଷେତ୍ରରେ ବି ହେଇଛି ସେମିତି। କିନ୍ତୁ ତ ଶୋ ମଷ୍ଟ ଗୋ ଅନ୍। କିନ୍ତୁ ତା ବୋଲି ଯେ ଆମେ ରହିଯିବା ଏଟା ତ ଠିକ୍ ନୁହଁ ନା। ଯେହେତୁ ଆମେ ଏଥିରେ ପାଦ ଦେଇଛୁ, ସେ କଷ୍ଟ ହଉ, ହଁ ପାରିଶ୍ରମିକ ମିଳୁ ନ ମିଳୁ, ତଥାପି ତ ଆମକୁ ଆଗେଇବାକୁ ପଡ଼ିବ। ସେଇଥିପାଇଁ ତ ମାନେ ମୁଁ ବି କହୁଛି ମୋ କଥା ଯେ ମୁଁ ଯେହେତୁ ଦେଖିଲି ଯେ ଏଠି ମୋତେ ମୁଁ କାମ କରୁଛି ସତ, କିନ୍ତୁ ମୋତେ ପାରିଶ୍ରମିକ ଯାହା ମିଳୁଛି ସେଥିରେ ମୁଁ ନା ମୋ ପରିବାରକୁ ଭଲ ଭାବେ ଚଳେଇ ପାରୁଛି, ନା ମୁଁ କିଛି ମୋ ନିଜର ବି କରିପାରୁଛି, ସେଲି ବାଧ୍ୟ ହେଇକି ମୁଁ ଯାତ୍ରାକୁ ଯାଇଥିଲି। ଆଉ ଆଜିକାଲି ତ ବହୁତ ଆମର ଏପଟୁ ସିରିଏଲରୁ ସିନେମାରୁ ବହୁତ ଆର୍ଟିଷ୍ଟ ଯାଇକି ମାନେ କାମ କରୁଛନ୍ତି ଯାତ୍ରାରେ, କାହିଁକିନା ସେଠି ପଇସାଟା ଏତେ ସହଜରେ ବୁଡ଼େନି।
ଆପଣ ରିଅଲ୍ ଲାଇଫ୍ ଛାଡ଼ି ରିଅଲ୍ ଲାଇଫ୍ରେ କେବେ ଠକାମିର ଶିକାର ହେଇଛନ୍ତି କି? ସେମିତି କିଛି ଆପଣଙ୍କର ମନେ ଅଛି?
ହଁ, ମୋ ଜୀବନରେ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା, ମାନେ ଇଣ୍ଟରେଷ୍ଟିଂ, ଦର୍ଶକ ବି ଜାଣିବା ଉଚିତ ଯେ ମୁଁ ତ ଯାହା ବି ସିନେମା ହଉ କି ସିରିଏଲରେ ମୋର ଯେଉଁ ଗେଟଅପ୍, ମୋର ବାହାରେ ବି ସେଇ ଗେଟଅପ୍। ଆଉ ଲୋକ ପ୍ରାୟ ଅଧିକାଂଶ ଜାଣିଛନ୍ତି ମୋର, ସେ କହୁଥିଲେ ସରିବଂଶ ସିରିଏଲ୍ ଥିଲା ବିକ୍ରମ ନାଁରେ ମୋତେ ଜାଣିଛନ୍ତି, ଅଧିକାଂଶ ଜାଣିଛନ୍ତି ମୋ ନାଁ ବିକ୍ରମ ବୋଲି। ମୁଁ ଦିନେ ଗୋଟେ ରେକର୍ଡ଼ିଂ ସାରିକି ଫେରୁଛି, ଖାନନଗର ଯେଉଁ ନୂଆ ପାର୍କ ହେଇଛି ସେ ପାର୍କ ପାଖରେ ହଠାତ୍ ମୋ ବାଇକ୍ଟାରୁ ରିଜର୍ଭ ପଡ଼ିଲା। ମୁଁ ସେଠୁ ଜଷ୍ଟ ରଖିକି ଦୁଇଟା କିକ୍ ମାରିଲି, ମାରିଲା ପରେ ମୁଁ ତାକୁ ରିଜର୍ଭ କରିଦେଉଛି। ହଠାତ୍ ଦେଖିଲି ଆଉ ଗୋଟେ ବାଇକ୍ରେ ଗୋଟେ ପିଲାଟି, ୟଙ୍ଗ ପିଲାଟି ଆସି ମୋ ପାଖରେ ରହିଲା। ମୋତେ ଗୋଟେ ହିନ୍ଦୀରେ ପଚାରିଲା, କହିଲା ଭାଇ ସାहब क्या प्रॉब्लम हो गया, स्टार्ट नहीं हो रहा है? मैं कहली हाँ शायद कुछ प्रॉब्लम हुआ ना, रुकिए मैं देखता हूँ। से मैं कहली नहीं ठीक, मैं देखता हूँ, शायद रिजर्व पड़ गया है, मैं रिजर्व करता हूँ। ମୁଁ ଏତିକି କହିଲା ଭିତରେ ମୁଁ ହଠାତ୍ ଫିଲ୍ କଲି ଯେ ଗୋଟେ ଥଣ୍ଡା ଥଣ୍ଡା ଜିନିଷ କ'ଣ ମୁଣ୍ଡରେ ଲାଗିଲା ଏଠି। ମୁଁ ଜଷ୍ଟ ଖାଲି ଏମିତି ଇଏ ଦେଖିଲା ବେଳକୁ ଗୋଟେ ପିସ୍ତଲର ନଳିଟା ମୋ ମୁଣ୍ଡରେ ଲାଗିଛି। ତାପରେ ସେଠୁ ମୁଁ ଏଇ ହାତରେ ଗୋଟେ ପିନ୍ଧିଥିଲି ଗୋଟେ ଟାଇଟାନ୍ ଘଣ୍ଟା, ଦୁଇଟା ମୁଦି ଥିଲା ସୁନା ମୁଦି, ଆଉ ପକେଟରେ ରେକର୍ଡ଼ିଂ କରି ଫେରିଥିଲି, ବୋଧେ 8,000 ଖଣ୍ଡ ଟଙ୍କା ଥିଲା। ସେ ଘଣ୍ଟାଟା ବଢ଼ିଆ କରି ଖୋଲିଲା, ବାକି ଯେଉଁ ମୁଦିଟା କାଢ଼ିଲା ହାତରୁ, ପକେଟରୁ ଟଙ୍କା କାଢ଼ିଲା, ତାପରେ ଭୁସ୍କରି ମୋଟରସାଇକେଲ ପଳେଇଲା। ତାପରେ ମୁଁ ଗଲା ପରେ ମୁଁ ଚିନ୍ତା କଲି, କ'ଣ ମୋତେ ଏମିତି ଦେଖେଇଲା, କ'ଣ ନେଇ ନେଇ ସବୁ ପଳେଇଲା। ତାପରେ ମୁଁ ଗୋଡ଼େଇକି ଗଲି, ଆଉ ପାଇଲିନି ତ ଥାନାରେ ଦେଲି ଖବର, କିଛି ପାଇଲିନି। ଏମିତି ମୋର ଜୀବନରେ ଗୋଟେ ଇନସିଡେଣ୍ଟ ହେଇଥିଲା ଗୋଟେ।
ସାର୍, କଳାକାର ଜୀବନରେ ଆପଣ କେତେ ସନ୍ତୋଷ ପାଇଛନ୍ତି ନା ଅନ୍ୟ କିଛି ପ୍ରଫେସନାଲ୍ କରିଥିଲେ ଆପଣଙ୍କୁ ଅଧିକ ସନ୍ତୋଷ ମିଳିଥାନ୍ତା?
ନାଇଁ, କଳାକାର ଜୀବନରେ ମୁଁ ସନ୍ତୋଷ ପ୍ରାପ୍ତ ତ କରିଛି ନିଶ୍ଚିତ ଭାବରେ, କିନ୍ତୁ ଫିନାନ୍ସିଆଲି ବେନିଫିଟ୍ କିଛି ପାଇନି।
କଳାକାର ଜୀବନକୁ ନେଇ ଜଣେ କ'ଣ ଧନୀ ମଣିଷ ହେଇ ବଞ୍ଚିପାରିବ?
ମୋର ପଚାରିବା କଥା ଆପଣଙ୍କୁ ଯେ ମାନେ ଧନୀ ମାନେ କେଉଁ ମିନ୍ସରେ, ମାନେ ନିଶା ପେସା ନା ପଇସା? ଆମେ ପଇସାରେ ଧନୀ ନ ହେଇପାରେ, କିନ୍ତୁ ନିଶା ପେସା ଜଣେ ଧନୀ ନିଶ୍ଚୟ ହେଇପାରିବ ଯଦି ଜଣେ ଭଲ କଳାକାରଟେ ହେଇଥିବ।
ଆପଣ ସିରିଏଲ ଫିଲ୍ମ ସହିତ ଯାତ୍ରା ଜଗତରେ ପାଦ ଦେଇଥିଲେ, ଏବେ ଯାତ୍ରା ଜଗତ ସହିତ ଜଡ଼ିତ ଅଛନ୍ତି କି?
ମୁଁ ଯାତ୍ରାକୁ କାହିଁକି ଯାଇଥିଲି, ସବୁ ହେଉଛି ସେଇ ମାନେ ଧନ ପାଇଁ, ପଇସା ପାଇଁ। ଯେହେତୁ ଏଠି ସଫିସିଏଣ୍ଟ ମିଳିଲାନି ପଇସା, ମାନେ ହଁ ପ୍ରଡ୍ୟୁସର ମାନେ କହିବେ ଆଜ୍ଞା ପଠଉଛୁ ପଠଉଛୁ, କାଲି ପଠେଇବୁ, ପରଦିନ ପଠେଇବୁ, ଏମିତି ହେଇକରି ବି ଗୁଡ଼ାଏ ସିରିଏଲ୍ ପଇସା ବି ବୁଡ଼ିଗଲା। ସେଥିପାଇଁ ବାଧ୍ୟ ହେଇକି ମୁଁ ଯାତ୍ରା ଜଗତକୁ ଯାଇଥିଲି। ଆଉ ମଝିରେ 4 ବର୍ଷ ଯାତ୍ରା କଲି, ମାନେ ଗୋଟେ ଗୋଟେ ବର୍ଷ ଗ୍ୟାପ୍ରେ। ଲାଷ୍ଟ ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ତାପରେ ଯାତ୍ରା କରୁନଥିଲି। ଏଇ ବର୍ଷ କିନ୍ତୁ ଯାତ୍ରା ପାର୍ଟିକୁ ପୁଣି ଯାଇପାରେ।
ବହୁତ ନୂଆ କଳାକାରମାନେ ଭାବୁଛନ୍ତି କଳାକାର ହେଇ ବଞ୍ଚିବା ବହୁତ କଷ୍ଟ, ସେମାନଙ୍କୁ ଆପଣ କ'ଣ କହିବେ?
ମୋର ସେମାନଙ୍କୁ କହିବା କଥା ଯେ ହଁ, ସତରେ କଳାକାର ହେଇ ବଞ୍ଚିବା ବହୁତ କଷ୍ଟ। କାରଣ ମୁଁ ମୋ ଆଖି ଆଗରେ ଦେଖିଛି, ମାନେ ଅକ୍ଷୟ ମହାନ୍ତି ଚାଲିଗଲେଣି ବି, ମାନେ ଇଏରେ ସିଏ ଗୋଟେ ଲୋକ ଏକାଧାରରେ ଜଣେ ଗୀତିକାର, ସଙ୍ଗୀତକାର, ଗାୟକ, ଲେଖକ, ଗାଳ୍ପିକ, କ'ଣ ନୁହେଁ ସେ, ଅଲ୍ ଇନ୍ ୱାନ୍। କିନ୍ତୁ ମାନେ ଘର ଲୋନ୍ ଆଣିଥିଲେ, ଘର ବି ବ୍ୟାଙ୍କରୁ ଛଡ଼େଇ ପାରିଲେନି, ତାଙ୍କୁ ସରକାର ତାଙ୍କୁ ମାଫ କଲା ସେଇଟା। ମାନେ ଯଦି ତାଙ୍କର ଏ ଅବସ୍ଥା, ତାହେଲେ ଆମେ କେଉଁ ଗାଈର ଗୋବର? ଯଦି ଅକ୍ଷୟ ମହାନ୍ତିଙ୍କ ଭଳିଆ ଯଦି କଳାକାର ବି ମାନେ ପଇସା ପାଇନାହାନ୍ତି ଓଡ଼ିଶାରୁ, ତାହେଲେ ଜଣେ କଳାକାରଙ୍କ ଜୀବନଟା ନିହାତି ଭାବରେ କଷ୍ଟ। କିନ୍ତୁ ଆଜିକାଲି ତ ଟିକେ ସମୟ ବଦଳିଛି। ଆଜିକାଲି ତ ସବୁ ଆସୁ ଆସୁ ସେମାନେ ସବୁ କହୁଛନ୍ତି ଆମେ ସବୁ ଜାଣିଛୁ, ସବୁ ଶିଖିଛୁ, ସବୁ କରୁଛୁ। ସେମାନେ ଭଲ ପଇସା ବି ପାଉଥିବେ ବୋଧେ, ମୁଁ ଭାବୁଛି। କାରଣ ମୁଁ ତ ଦେଖୁଛି ଯେ ମାନେ ଏଇ ଯେଉଁ ନୂଆ ନୂଆ ପିଲା ସବୁ ଆସୁଛନ୍ତି, ଦେ ଆର୍ ମେଣ୍ଟେନିଂ କାର୍, ଆସୁଛନ୍ତି ବଢ଼ିଆ ଭାବରେ ଇଏ କରୁଛନ୍ତି। ତାହେଲେ ସେମାନେ ପଇସା ପାଉନାହାନ୍ତି ତ କେଉଁଠୁ ଆଣୁଛନ୍ତି ପଇସା? ପଇସା ପାଉଥିବେ।
ସାଧାରଣ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ କି ଏ ଲାଇନରେ ଝିଅମାନେ କାମ କଲେ ଖରାପ ହେଇଯାଆନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ତ ମୁଁ କହିବି ଯେ ଏଇଟା ନିହାତି ଭାବରେ ସେମାନଙ୍କ ଭ୍ରାନ୍ତ ଧାରଣା ଯେ ଏଇ ଲାଇନ୍କୁ ଯେଉଁ ପଳେଇ ଆସନ୍ତି ଯେ ସମସ୍ତେ ଖରାପ ହେଇଯାଆନ୍ତି, ତାର ସେ ମାନେ ନଥାଏ ଯେ ଆମର ମାନେ ହାତର ସବୁ ଆଙ୍ଗୁଠି ତ ସମାନ ନୁହଁ ନା। ତମେ ଜଣକୁ ଦେଖି 5 ଜଣଙ୍କୁ କାହିଁକି ଭାବି ନେବ ଯେ ସମସ୍ତେ ସେୟା ବୋଲି? କିନ୍ତୁ ନର୍ମାଲି ମାନେ ଲୋକମାନଙ୍କର ଭ୍ରାନ୍ତ ଧାରଣା ଥାଏ ଯେ ଏଇ ଲାଇନ୍କୁ ଯିବାଟା ଉଚିତ ନୁହଁ, ଏଇ ଲାଇନ୍କୁ ଗଲେ ପିଲାମାନେ ଖରାପ ହେଇଯିବେ। କିନ୍ତୁ ସେଇଟା ଠିକ୍ ନୁହଁ। ଆଜିକାଲି ଯାତ୍ରାରେ ବି ତ ଯାତ୍ରା ବହୁତ ଏଜୁକେଟେଡ଼ ଝିଅ ଆସୁଛନ୍ତି, ବହୁତ ଭଲ ଝିଅ ଆସୁଛନ୍ତି। ଆଉ ଆମେ ତ ସିରିଏଲ୍ ସିନେମା କଥା ଛାଡ଼ିଦିଅ, ଆଉ ଏଇଟା ଜମା ଠିକ୍ ନୁହଁ। କିନ୍ତୁ ଏଇ ଯେଉଁ ଲୋକଙ୍କର ଯେଉଁ ଭ୍ରାନ୍ତ ଧାରଣା ରହିଛି ଯେ ସମସ୍ତେ ଗଲେ ଖରାପ ହେଇଯିବେ, that should not be. ଏଟା ତ ଡିପେଣ୍ଡ କରା ଗୋଟେ କଥା ହେଉଛି, ସପୋଜ୍ ମୁଁ ଗୋଟେ ଝିଅ, ମୁଁ କେମିତି ଯାଇକରି ମୋ ଇଣ୍ଡଷ୍ଟ୍ରିରେ କାମ କରିବି, ମୁଁ କେମିତି ଲୋକଙ୍କ ସାଙ୍ଗେ ମେଣ୍ଟେନ୍ କରିବି, ମୁଁ କେମିତି କାହା ସାଙ୍ଗେ ଚଳିବି, ସେଇଟା ଡିପେଣ୍ଡ କରେ ମୋ ଉପରେ। ଆଉ ମୋତେ କିଏ ଫୋର୍ସ କରି କହୁଛି ନା ତୁ ଏଇଆ କରିବାକୁ ବାଧ୍ୟ, ମୁଁ କାହିଁ କରିବି? ନା ଛାଡ଼ିଦେବି, କାମ ଛାଡ଼ିଦେବି।
ଆଜିକାଲିର କଳାକାର ଏବଂ ପ୍ରଡ୍ୟୁସରମାନଙ୍କୁ କ'ଣ କହିବେ?
ମୋର ଏତିକି କହିବା କଥା ଯେ ପ୍ରଡ୍ୟୁସର ମାନେ ପ୍ରଡ୍ୟୁସର ହେଇକି ରୁହନ୍ତୁ, ସେମାନେ ଏ ଯେଉଁ ଫିନାନ୍ସର ହେଇଯାଆନ୍ତୁନି, ମାନେ ଲାଇକ୍ ଏ ଯେଉଁ ସୁଧ ଦେଲା ବାଲା, ଯେଉଁ କରଜ ଦେଲା ବାଲା, ଯେଉଁମାନେ ସାହୁକାର, ସେମିତି ନ ହୁଅନ୍ତୁ। ଆଗରୁ ପ୍ରଡ୍ୟୁସର ମାନେ ସେମାନେ ଗୋଟେ କଳାକାରର ସବୁ କଥା ବୁଝୁଥିଲେ। ଖାଲି କଳାକାର କାହିଁକି, ଟେକ୍ନିସିଆନ୍ସ ଇଏ ସମସ୍ତଙ୍କ କଥା ସେମାନେ ବହୁତ ଭଲ ଭାବେ ବୁଝୁଥିଲେ ଯେ ଗୋଟେ ଜଣେ ଲେଖୁଛି, ଜଣେ ଆମର ଯେବେ ଡାଇଲଗ୍ ଲେଖିବ, ତାର କ'ଣ ରିକ୍ୱାରମେଣ୍ଟ ଅଛି, ତାକୁ ଗୋଟେ ସୁସ୍ଥ ଜାଗାଟେ ତାକୁ ଦରକାର ସେ ବସିକି ଲେଖିବା ପାଇଁ, ସେମାନେ ତାଙ୍କୁ ଦେଉଥିଲେ ସବୁ ଜିନିଷ ଇଏରେ। ଆଉ ଆଜିକାଲିକା ପ୍ରଡ୍ୟୁସରମାନଙ୍କ କଥା କ'ଣ କହିବି, ସେମାନେ ଖାଲି ଜାଣିଛନ୍ତି ଯେ ଭାଇ ଆମେ କେତେ ଟଙ୍କା ଲଗେଇବୁ, ଆମର ଗୋଟେ ଲମ୍ବା ସିରିଏଲ୍ ହଉ ଗୋଟେ ସିନେମା ହଉ, ସେ ଆମେ 30 ଲକ୍ଷ ଲଗେଇଲୁ, ଆମେ 50 ପାଇବୁ ତ, ସେଇ ମେଣ୍ଟାଲିଟିରେ ହେଲେ କାମ କ'ଣ ହୁଏ? ମାନେ ଏଇଟା ଗୋଟେ କ୍ରିଏଟିଭ୍ ୱାର୍କ, ଏଇଟା ଗୋଟେ ଟିମ୍ ୱାର୍କ। ମାନେ ଖାଲି ଯେ କଳାକାରମାନେ ରହିଲେ ଯେ ଗୋଟେ ସିନେମା ହେଇଯିବ କି ସିରିଏଲ୍ ହେଇଯିବ ତା ନୁହେଁ।
ଗୋଟେ ଲେଖକ ଦରକାର, ଗୋଟେ ସଂଳାପକାର ଦରକାର, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଦରକାର, ଜଣେ ଲିରିକ୍ସ ଲେଖିବା, ଜଣେ ଗୀତ ରଚନା କରୁଥିବା ଜଣେ ଲୋକଟା ଦରକାର। ସବୁ ଜିନିଷ ସମସ୍ତଙ୍କର ମିଳିମିଶିକି ଯାଇକରି ଏଇଟା ଗୋଟେ କମ୍ବାଇନ୍ ୱାର୍କ। ସେ ଲାଗି ସମସ୍ତଙ୍କ ମନଟା ଯଦି ଠିକ୍ ନଥିବ, ତାହେଲେ ଯଦି ଇଏ କାମଟା କେମିତି ଭଲ ବାହାରିବ? ଏଠି ତ ଗୋଟେ ଜିନିଷ ହେଉଛି, ମାନେ ମୁଁ ମୋ କଥା କହୁଛି, ମୋ କଳାକାର କଥା କହୁଛି। ସପୋଜ୍ ମୁଁ ବାହାରୁଛି, ମୋତେ ରାତିରେ ଫୋନ୍ ଯେ ସାର୍, ଆପଣ କାଲି ସକାଳ 10ଟା ବେଳେ ସୁଟିଂ ଅଛି। ମୁଁ କହିଲି ହଉ। ତାପରେ ମୁଁ କହିଲି ଆରେ ସେ ମୋତେ ଏମିତି ସେ ପ୍ରଡ୍ୟୁସର୍ ମୋତେ କହିଥିଲେ ଯେ 2-3 ଥର ପଇସା ପଠାଇବେ, ସେ ପଇସାଟା ଦେଲେ ସେ ମିସେସ୍ର ଟିକେ ଦରକାର ପଡ଼ୁଛି ଏତେ ଔଷଧ ଟିକେ, ମୋତେ ପିଲାମାନେ କହିଲେ ପଇସା ନା, ଆପଣ ଟିକେ କଥା ହେଇଯାଉନାହାନ୍ତି ପ୍ରଡ୍ୟୁସର୍ ସାଙ୍ଗରେ। ପ୍ରଡ୍ୟୁସର୍ ଫୋନ୍ ଲଗେଇ ପ୍ରଡ୍ୟୁସର୍ କହିବେ, ନାଇଁ ନାଇଁ ବିରେନ୍, ଏବେ ହେବନି, ସେ 8-10 ଦିନ ଡେରି ହେବ। ଆରେ 8 ଦିନ ଯେ କ'ଣ ମୋ ସ୍ତ୍ରୀଟା ଔଷଧ ନ ଖାଇ ବଞ୍ଚିକି ରହିଥିବ? ଯଦି ଏଇ କଣ୍ଡିସନ୍ ଭିତରେ, ଯଦି ଏଇ ମେଣ୍ଟାଲିଟି ଭିତରେ ମୁଁ ଯିବି କାମ କରିବା ପାଇଁ, ତାପରେ ସୁଟିଂ ମୁଁ କ'ଣ ସୁଟିଂ କରିବି? ମୋ ତ ଚିନ୍ତାଟା ଗୋଟେ ଅଲଗା ପ୍ରକାର ଥିବ ଯେ I am not getting money, but ମୁଁ ଆସୁଛି ସକାଳ 6ଟାରୁ ଆସୁଛି, ରାତି 9ଟା 10ଟା ବେଳକୁ ଯାଉଛି, ମୋ ପିଲାମାନେ ଏଠି ଅପେକ୍ଷା କରି ବସୁଛନ୍ତି, ତାଙ୍କୁ ପଇସା ଟିକେ ଦେଇପାରୁନି, ତାହେଲେ ଏଠି ମୁଁ କି କାମ କରୁଛି? ମାନେ ଆଜିକା ସିଷ୍ଟମ୍ ହେଇଗଲାଣି ସବୁ ସେଇଆ। ମାନେ ଆଉ ସେତେବେଳେ ତ ଏତେ ଚ୍ୟାନେଲ୍ ଫ୍ୟାନେଲ୍ ନଥିଲା, ଆଜିକାଲି ତ ମାନେ ଛତୁ ଫୁଟିଲା ଚ୍ୟାନେଲ୍ ଖୋଲିଗଲାଣି। ଆଉ ଚ୍ୟାନେଲ୍ମାନଙ୍କର ସବୁଠୁ ବଡ଼ ହେଉଛନ୍ତି ଆଜିକାଲି ଆଉ କୌଣସି ମାନେ ହିରୋ କି ମେଲ୍ ଆର୍ଟିଷ୍ଟ ମାନେ ତାଙ୍କର ମେନ୍ ନୁହନ୍ତି, ମାନେ ହେଉଛନ୍ତି ଖାଲି ଲେଡ଼ି ଆର୍ଟିଷ୍ଟ ଆଉ ହିରୋଇନ୍ ମାନେ ହେଉଛନ୍ତି ତାଙ୍କର ମେନ୍। ଆଉ ଆଜିକାଲି ମୁଁ ତ ଦେଖିଲିଣି ସବୁ ଯେଉଁ ପିଲାମାନେ ଆସୁଛନ୍ତି, ମୁଁ କହୁଛି ମୋ କଥା, ମୁଁ ଯେତେବେଳେ ଡବିଂ ଫବିଂ କରୁଥିଲି, ମାନେ ବିଜୟ ମହାନ୍ତି, ଉତ୍ତମ ଭାଇ, ଶ୍ରୀରାମ ଭାଇ ଏମାନେ ସବୁ ବସିଥିବେ, ପାଖରେ 5ଟା ଚେୟାର ଖାଲି ପଡ଼ିଥିବ ବି, ମାନେ ଆମେ ଠିଆ ହେଇକି ରହୁ, ବସିବାକୁ ସାହସ ହୁଏନି, କାରଣ ସେମାନେ ଡକଇଲା ଯାଏ। ଆରେ ତାପରେ ସେମାନେ କିଛି ସମୟ ବାହାର କରୁଛି, ଆରେ ଫଗୁ କାହିଁ ଠିଆ ହେଇଛି, ଆରେ ବସୁନ। ସେ କହିଲା ପରେ ଆମେ ବସୁଥିଲୁ ଚେୟାରରେ, ସେମିତି 5ଟା ଚେୟାର ଖାଲି ପଡ଼ିଥିବ, କିନ୍ତୁ ବସିବାକୁ ସାହସ କରୁନି। କିନ୍ତୁ ଏବେ ତମେ ଦେଖୁଛ, ଆମେ ଗଲାବେଳକୁ ସେ ଏଡ଼ିକି ଏଡ଼ିକି ଝିଅ ସବୁ ରୋଲ୍ କରିବା ଆସୁଛନ୍ତି, ମେକଅପ୍ ଫେକଅପ୍ ନେଇକରି ବସିଥିବେ ଗୋଟେ ଉପରେ ଗୋଟେ ଚେୟାର ଉପରେ ଗୋଡ଼ ଦେଇଥିବେ। ସେମାନେ ଭାବନ୍ତି ଯେ ଇଏ ଗୋଟେ ସିନିୟର ଲୋକଟେ, ଇଏ ଆମ ଏଇଟା ଆମେ ଟିକେ ଗୋଡ଼ଟା କାଢ଼ିଦେବା, ସେମାନେ ସେଟା ବି ତ ଭାବୁନାହାନ୍ତି। ଆଉ ଏଥିରେ ମାନେ ଏଇ ଯେଉଁ ପରିବେଶ ଭିତରେ କାମ କରିବା ପାଇଁ କ'ଣ ଇଚ୍ଛା ହେବ? ବା ସେୟା ମୁଁ କହିଲି ଯେ ଆଜିକାଲି ଖାଲି ଗୋଟେ ଜିନିଷ ହେଉଛି ଯେ to get some money we are working, ସେ ଇନଭଲଭମେଣ୍ଟ ନାହିଁ, ସେ ପରିବେଶ ନାହିଁ, କାମ କରିବାର ସ୍ପୃହା ବି ନାହିଁ। ଖାଲି ଯେ ହଁ, ଯେହେତୁ ଏଥିରେ ଗୋଟେ ପାଦ ଦେଇଛୁ, କିଛି ପଇସା ନହେଲେ ଘରଟା ଚଳିବ କେମିତି, ସେ ଖାଲି ବାଧ୍ୟ ହେଇକି କରିବା କଥା, ନହେଲେ କିଛି ନାହିଁ।